ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିଆ ଖେଳ ପଡ଼ିଆରେ ଆନ୍ତଃରାଜ୍ୟ ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚଳିତ ବର୍ଷ ରଜତ ଜୟନ୍ତୀ ଉପଲକ୍ଷେ ଧୁମଧାମରେ ଶୁଭାରମ୍ଭ ହୋଇଛି। 5 ତାରିଖ ସୋମବାର ଦିନ ମଶାଲ ଯାତ୍ରା ହୋଇଥିଲା। ପ୍ରଥମ ଦିବସ 6 ତାରିଖ ଦିନ ପ୍ରଥମ ପାଳିରେ ରାଇରଙ୍ଗପୁର ବନାମ ବାଲେଶ୍ୱର ଖେଳ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ଜିଲ୍ଲା ପରିବହନ ଅଧିକାରୀ ଇଞ୍ଜିନିୟର ସନ୍ଦୀପ ପାଇକରାୟ, ସମାଜସେବୀ ସଚିନ ଅଗ୍ରୱାଲ, ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, ଶ୍ୟାମସୁନ୍ଦର ଜ୍ୟୋତିଷ, ପଞ୍ଚୁ ଲୋହାର, ଉକୁଲ ପାଲ, ବାବୁଲା ଅମରଦେଓ ହେମ୍ବ୍ରମ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ, ପ୍ରଦୀପ ପ୍ରଜ୍ୱଳନ ଏବଂ ଫିତା କାଟି ଶୁଭାରମ୍ଭ କରିବା ସହ ଖେଳାଳିଙ୍କ ସହ ପରିଚୟ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶୃଙ୍ଖଳା ଓ ପ୍ରତିଯୋଗିତା ମନୋଭାବ ନେଇ ଖେଳିବା ସହ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ପ୍ରଥମ ପାଳିରେ ବାଲେଶ୍ୱର ଟିମ୍ ରାଇରଙ୍ଗପୁର ହରାଇଥିବା ବେଳେ ଦ୍ୱିତୀୟ ପାଳିରେ କେଉଁଝର ଟିମ୍ ବାରିପଦାରୁ ହରାଇ ବିଜୟ ଲାଭ କରିଛି। ସେହିଭଳି 7 ତାରିଖରେ ପ୍ରଥମ ପାଳିରେ ଖୋର୍ଦ୍ଧା ରେଲବାଇ ଟିମ୍ ବାଲେଶ୍ୱର ଟିମ୍କୁ ହରାଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ରାଉରକେଲା କେନ୍ଦୁଝର ଟିମ୍କୁ ହରାଇଛି। ଖେଳ ଦେଖିବା ପାଇଁ ପଡ଼ିଆରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ଆସନ୍ତା 8 ତାରିଖ ଦିନ ପ୍ରଥମ ସେମିଫାଇନାଲ ଖେଳ ରାଉରକେଲା ସହିତ ଖୋର୍ଦ୍ଧା ରେଲବାଇ ଟିମ୍ ମଧ୍ୟରେ ହେବ। ରେଫରୀ ଭାବେ ପଞ୍ଚୁ ଲୋହାର, ଅମ୍ପାୟାର ଭାବେ ଜାମଶେଦପୁରର ଦିଲୀପ ଚୌଧୁରୀ, ଯାଜପୁର ଛାୟାକାନ୍ତ ଦ୍ୱିବେଦୀ ଏବଂ ଦୁର୍ଗା ପଟ୍ଟନାୟକ ଦାୟିତ୍ୱ ନିଭାଇଥିଲେ। ଟୁର୍ଣ୍ଣାମେଣ୍ଟର ସଭାପତି ବିଧାୟକ ନବଚରଣ ମାଝୀ, କିଶୋର ରଜକ, ସିଦ୍ଧାର୍ଥ ପାଲ, ପ୍ରଦୀପ ରାଉତ, ସଞ୍ଜୀବ ସିଂ କାହ୍ନା, ସାଉନା ସୁନ୍ଦର, ଶିଶିର ମିଥୁନ ପ୍ରମୁଖ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ସେମିଫାଇନାଲ 8 ତାରିଖ, ଦ୍ୱିତୀୟ ସେମିଫାଇନାଲ 10 ତାରିଖ, ଫାଇନାଲ ଖେଳ 11 ତାରିଖରେ ଅନୁଷ୍ଠିତ ହେବ। 6 ଦିନ ଧରି ଖେଳ ଅନୁଷ୍ଠିତ ହେବ। ଏଥିରେ 10ଟି ବଛା ବଛା ଟିମ୍ ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର, କେଉଁଝର, ଛତିଶଗଡ଼, ବିଳାସପୁର, ସମ୍ବଲପୁର, ଖୋର୍ଦ୍ଧା ରେଲୱେ, ଝାଡ଼ଖଣ୍ଡର ରାଞ୍ଚି, ଉତ୍ତରପ୍ରଦେଶର ANNS academy ଅଂଶଗ୍ରହଣ କରିଛନ୍ତି। କମିଟି ତରଫରୁ ସମସ୍ତ କ୍ରୀଡ଼ାପ୍ରେମୀ ଓ ଦେଖଣାହାରୀଙ୍କୁ ପଡ଼ିଆରେ ଖେଳ ଦେଖିବାକୁ ଆସନ୍ତୁ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଥିରେ ଭାଗ ନେଇଛନ୍ତି ଏବଂ ଆମେ ମାନେ ଆଶା କରିବା ଏ ଟୁର୍ଣ୍ଣାମେଣ୍ଟକୁ ଆମର ଆୟୋଜକମାନଙ୍କର ନିୟମ ଅନୁସାରେ ସେମାନେ ସମାପ୍ତି କରିବେ। ଏ ଟୁର୍ଣ୍ଣାମେଣ୍ଟକୁ ଆଜି ଆରମ୍ଭ ହେଉଛି, 5 ଦିନ ମଧ୍ୟରେ ସମାପ୍ତି କରିବେ ଏବଂ
ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ସବୁ ଦୂର ଦୂରରୁ ସବୁ ରଣଜୀ ପ୍ଲେୟାରମାନଙ୍କୁ ନେଇ ଏ ବର୍ଷ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଛି।
ମୁଁ ପ୍ରଶାନ୍ତ ପରୀକ୍ଷା ଦୀର୍ଘ ବର୍ଷ ଧରି ଡିକେଏମ୍ସିରେ ଉପଦେଷ୍ଟା ଭାବେ କାମ କରି ଆସୁଛି। ଖାଲି ଉପଦେଷ୍ଟା ଭାବରେ ନୁହେଁ, ଯେତେବେଳେ ପିଲାମାନେ ମାର୍ଗଦର୍ଶନ ଚାହିଁଛନ୍ତି, ସେମାନଙ୍କୁ ମୁଁ ଯାହା ଯଥାରୀତି ମାର୍ଗଦର୍ଶନ ବି କରିଛି। ଆଜି 25 ବର୍ଷରେ ଏହା ପଦାର୍ପଣ କରୁଛି। ଏହା ଏହି ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା। ବିଶେଷ କରି ଖେଳାଳିମାନେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ ସ୍କୋର କରନ୍ତୁ, ଖୁବ୍ ଭଲ ଭାବରେ ଖେଳନ୍ତୁ ଏବଂ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦିଅନ୍ତୁ। ଧନ୍ୟବାଦ।
ଆମର ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇବା, ଯେଉଁ ଆମର ଏ ଯେଉଁ ଦୀପକ ମେମୋରିଆଲ କପ୍କୁ 25 ବର୍ଷରେ ପହଞ୍ଚାଇ ପାରିଛନ୍ତି ଏବଂ ଆମର ଯେଉଁ ଟିମ୍ମାନଙ୍କୁ, ଆଠଟି ଟିମ୍ ଆମର ଭାଗ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ଯେ ଏଇ 25 ବର୍ଷ ସିଲଭର ମାନେ ବର୍ଷରେ ଆସି ସେମାନେ ଭାଗ ନେଇପାରୁଛନ୍ତି। ଏବଂ ଆମର ଟିମ୍ମାନଙ୍କୁ ଅନୁରୋଧ କରିବା, ସେମାନେ ଯେମିତି ଆମର ଏଇ ଟିମ୍ ଟୁର୍ଣ୍ଣାମେଣ୍ଟକୁ ଭଲ ଭାବରେ ସମାପ୍ତ କରିବେ। ଆଜି ଆରମ୍ଭ ହେଉଛି, ସମାପ୍ତ କେମିତି ଭଲ ଭାବରେ କରିପାରିବେ ଏବଂ ଆମର ମାନେ ବେଷ୍ଟ ଅଫ୍ ଲକ୍ ଜଣାଇବା ଟିମ୍ମାନଙ୍କୁ, ଯେଉଁ ଖେଳିଛନ୍ତି ଆସିକି ଆଜି ଇଏ ଟୁର୍ଣ୍ଣାମେଣ୍ଟରେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇକି ଆମର ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିବା।